କୋରନା ପ୍ରକୋପରେ ତଳିତଳାନ୍ତ ଗରିବ ପରିବାର ଏବେ ଦିବ୍ୟାଙ୍ଗ ପୁଅକୁ ନେଇ ଚିନ୍ତାରେ, ସାହାଯ୍ୟ ପାଇଁ ନିବେଦନ। ମହାମାରୀ କରୋନାର ପ୍ରକୋପରେ ପ୍ରଭାବିତ ହୋଇ କିପରି ଜଣେ ଗରିବ କାରିଗରଙ୍କ ପରିବାର ଏବଂ ତାଙ୍କର ଦିବ୍ୟାଙ୍ଗ ପୁଅ ଆଇନର ଜାଲରେ ଛନ୍ଦି ସରକାରୀ ଯୋଜନାରୁ ବଞ୍ଚିତ ହୋଇ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି, ତାହା ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଏନ୍ଏସିଠାରେ ଦେଖିବାକୁ ମିଳିଛି। ବାରମ୍ବାର ପ୍ରଶାସନ ନିକଟରେ ଗୁହାରି ପରେ ମଧ୍ୟ କିଛି ସୁଫଳ ମିଳିପାରିନି। କରଞ୍ଜିଆ ଏନ୍ଏସି ଅନ୍ତର୍ଗତ ୱାର୍ଡ ନମ୍ବର 6 ଗାଦି ଗୋସେଇ ସାହି ନିବାସୀ 60 ବର୍ଷୀୟ ପୁଲିନ ରାଣା ଜଣେ ସୁନା କାରିଗର ଭାବେ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି। କରୋନା ଛଡ଼ାଇ ନେଇଗଲା ଜୀବିକା, ରୋଜଗାର ସମ୍ପୂର୍ଣ୍ଣ ବନ୍ଦ। ଏହି ରୋଜଗାର ହିଁ ଥିଲା ପରିବାରର ଏକମାତ୍ର ପନ୍ଥା।
ନାଁଟା ଆପଣଙ୍କର?
ପୁଲିନ ରଣା।
ଆଚ୍ଛା, ଛୁଆଟା ତାର ଅବସ୍ଥା ଏମିତି, ତା ବାବଦକୁ କି କହିବେ?
ଆଉ କି କହିବା, ତା ତ ଜନ୍ମରୁ ଆଜ୍ଞା ଏରକମ ନି, ଆଉ ସେଟା ଆଉ କି କରିବା? ତା ଖିଆ ନାହିଁ, ଦିଆ ନାହିଁ, କିଛି ନାହିଁ ତା ଜନ୍ମରୁ। ଆଗରେ ଭତ୍ତା ମିଳୁଥିଲା, ଏ ଆଧାର କାର୍ଡ଼ ଲିଙ୍କ୍ ହେଇକିରି ଭତ୍ତା ଆଉ ମିଳିଲା ନାହିଁ କି ଚାଉଳ ବି ମିଳୁଥିଲା, ଚାଉଳ ବି ମିଳିଲା ନାହିଁ। ଚାଉଳଟା ତ 2 ବର୍ଷ ଖଣ୍ଡେ ହେଇଗଲା, 2-3 ବର୍ଷ ହେଇଗଲା, ଚାଉଳ ମିଳିଲା ନାହିଁ।
ଆଚ୍ଛା, ୟାର ବାବଦକୁ କାହାକୁ କହିଥିଲେ, କମ୍ପ୍ଲେନ୍ କରିଥିଲେ?
କରିଥିଲେ, ଏନ୍ଏସିରେ ମଲ୍ଲିକ ସାର୍କେ କୁହାହେଇଥିଲା, ବ୍ଲକ୍ ଅଫିସରେ ସେ ଯେ ଆଧାର କାର୍ଡ଼ ଯେଠି କରେ ସେ ବୋଲା ରହ, ମୁଁ ସେ ଅଫିସ ବାଲାକେ ବୁଝେ ତାପରେ କରିବି। ସେ ବି କରତେ ନାହିଁ କିଛି।
ଆଚ୍ଛା, ତାହେଲେ କୌଣସି ପ୍ରକାର ସାହାଯ୍ୟ ବର୍ତ୍ତମାନ ସୁଦ୍ଧା
ନାଇଁ ନା, ଆଉ ସବୁ ବନ୍ଦ ହେଇଛି। ଆଧାର କାର୍ଡ଼ ଲିଙ୍କ୍ ନହେଲେ ତ ହେବ ନାହିଁ କହୁଛନ୍, ଆଉ ଯେଉଁଠି ପଚାରିଲେ ବି ହେବ ନାହିଁ। ସେ କି କରିବା? ଆଉ ସେ ତ ହାତ ନେଉନି ସେ ମେସିନ୍ଟାକେ।
ଆପଣ କି କରନ୍ତି, ଘର କେମିତି ଚଳାନ୍ତି?
ଆମେ ସ୍ୱର୍ଣ୍ଣକାର କାରିଗର, ମିସ୍ତ୍ରୀ କାମ କରୁ।
ହଉ, ଠିକ୍ ଅଛି।
ବୋଝ ଉପରେ ନଳିତା ବିଡ଼ା ଭଳି ଭଡ଼ାଘର ସହ ଘରେ ଏକ 18 ବର୍ଷୀୟ ଅନ୍ଧ ଏବଂ ମୂକ ଦିବ୍ୟାଙ୍ଗ ପୁଅ ଶମ୍ଭୁନାଥ ରାଣା। ସରକାର ସହାୟତା କହିଲେ କିଛି ନାହିଁ। ପୁଅ ପାଉଥିବା ଚାଉଳ ଗତ 3 ବର୍ଷ ତଳୁ ବନ୍ଦ ହୋଇଯାଇଥିବା ବେଳେ ଭିନ୍ନକ୍ଷମ ଭତ୍ତା ଗତ 3 ମାସ ହେବ ବନ୍ଦ ହୋଇଯାଇଛି। ଶମ୍ଭୁନାଥଙ୍କର ଆଧାର କାର୍ଡ଼ ହୋଇପାରିନଥିବାରୁ ସେ ଚାଉଳ ଏବଂ ଭତ୍ତାରୁ ବଞ୍ଚିତ ହେଉଛନ୍ତି ବୋଲି ବାପା ପୁଲିନ କହନ୍ତି। ତାଙ୍କ ଘରକୁ ଯାଇ ସ୍ଥିତି ପରଖିବାରୁ ଜଣାଗଲା କି ଦୀର୍ଘ 30 ବର୍ଷ ହେବ ତାଙ୍କ ପରିବାର ଭଡ଼ା ଘରେ ବାସ କରୁଥିବା ବେଳେ ଭୂମିହୀନ ଭାବେ ଜମି ପାଇବାକୁ ତିନି ତିନି ଥର ଆବେଦନ କରିବା ପରେ ମଧ୍ୟ ସେ ନିରାଶ ହୋଇଛନ୍ତି। ବର୍ତ୍ତମାନ ଏହି 6 ଜଣିଆ ପରିବାର ସହାୟତାକୁ ଅପେକ୍ଷା କରି ଦୁର୍ଦ୍ଦିନରେ ଦିନ କାଟୁଥିବା ବେଳେ ସରକାରଙ୍କର ବିଭିନ୍ନ ସହାୟତାମୂଳକ ଯୋଜନା ପ୍ରଣୟନ କିଭଳି ହେଉଛି ଏହି ପରିବାରକୁ ପାଖରୁ ଦେଖିଲେ ତାହା ପରିଲକ୍ଷିତ ହେଉଛି। ତେବେ ଏହି ପରିବାରର ଦୁର୍ଦ୍ଦଶାର ଶୁଣାଣି କେବେ ହେଉଛି ତାକୁ ହିଁ ଅପେକ୍ଷା। ମୟୂରଭଞ୍ଜ କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।